କାଲି ଭୋଟ ଦେବ ନୂଆପଡା ଏବଂ ଉପନିର୍ବାଚନ ପାଇଁ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଜୋରଦାର ହୋଇଛି। ନୂଆପଡାରୁ ଯାହା ଚିତ୍ର ସାମ୍ନାକୁ ଆସୁଛି, ପୋଲିଂ ବୁଥ ଅଭିମୁଖେ ବାହାରିଲେଣି କର୍ମଚାରୀ, ଯେଉଁମାନେ ଆସନ୍ତାକାଲି ଇଏ ଭୋଟ କାର୍ଯ୍ୟ ପରିଚାଳନା କରିବେ। ସେମାନେ ବର୍ତ୍ତମାନ ଇଭିଏମ୍ ସହିତ ସମସ୍ତ ଆବଶ୍ୟକୀୟ ଉପକରଣ ଧରି ପୋଲିଂ ବୁଥ ଅଭିମୁଖେ ବାହାରିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ୟା ଭିତରେ ସବୁଠାରୁ ଚର୍ଚ୍ଚିତ ହେଉଛି ସୁନାବେଡ଼ା ପୋଲିଂ ବୁଥର ଘଟଣା, କାରଣ ଯେହେତୁ ଇଏ ଗୋଟିଏ ମାଓବାଦୀ ଅଧ୍ୟୁଷିତ ଅଞ୍ଚଳ, ଏଠାରେ ମାଓ ପ୍ରବଣ ଅଞ୍ଚଳ, ତେଣୁ ମାଓବାଦୀଙ୍କ ଦୌରାତ୍ମ୍ୟର ବେଶ ଆଶଙ୍କା ରହିଛି, ଭୋଟକୁ ପ୍ରଭାବିତ କରିବାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ଯେଉଁଭଳି ମାଓ ଦୌରାତ୍ମ୍ୟ ଯୋଗୁଁ ଭୋଟ ପରିଚାଳନା କୌଣସି ଭାବରେ ପ୍ରଭାବିତ ନ ହୁଏ, ଏଥିପାଇଁ ନିଆଯାଇଛି କଡ଼ାକଡ଼ି ଆକ୍ସନ, ଯାହା ଚିତ୍ର ସାମ୍ନାକୁ ଆସୁଛି। ଆମେ ସୁନାବେଡ଼ା ଏୟାରଷ୍ଟ୍ରିପ୍ରୁ ଇଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ହେଲିକପ୍ଟର, ଇଏ ହେଉଛି ସେନା ବାହିନୀର ବିମାନ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ପୋଲିଂ କର୍ମଚାରୀଙ୍କୁ ଗନ୍ତବ୍ୟସ୍ଥଳକୁ ନେଇଯିବା ପାଇଁ। ଯାହା ସୂଚନା ସାମ୍ନାକୁ ଆସୁଛି, ସୁନାବେଡ଼ା ଇଏ ଯେଉଁ ଅଭୟାରଣ୍ୟ, ତା ଭିତରେ ପାଖାପାଖି 8ଟି ପୋଲିଂ ବୁଥ ରହିଛି, ଯାହାକି ସମ୍ବେଦନଶୀଳ ପୋଲିଂ ବୁଥ, ଏବଂ ଇଏ ସମସ୍ତ ଅଞ୍ଚଳରେ ନିର୍ବାଚନକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହା ଭିତରୁ ଗୋଟିଏ ହେଉଛି ବାୟୁସେନା ବା ଏୟାର ଡିଫେନ୍ସ ଫୋର୍ସର ବିମାନକୁ ବ୍ୟବହାର କରିବା। ଏହି ବିମାନ ଯୋଗେ ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଏହି ବିମାନ ଯୋଗେ ଯେଉଁ ପୋଲିଂ କର୍ମଚାରୀମାନେ ରହିଛନ୍ତି, ଇଭିଏମ୍ ମେସିନ୍ ସହିତ ବ୍ୟାପକ ଯେଉଁ ଆବଶ୍ୟକୀୟ ଉପକରଣ ରହିଛି ତାକୁ ନେଇ ପହଞ୍ଚିବେ ସେହି ସମସ୍ତ ସମ୍ବେଦନଶୀଳ ବୁଥରେ। ସେଠାରେ କଡ଼ା ସୁରକ୍ଷା ବାହିନୀକୁ ମଧ୍ୟ ମୁତୟନ କରାଯାଇଛି, କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା, ଯେଉଁଭଳି ଭାବେ ଭୋଟ ପ୍ରକ୍ରିୟାକୁ କୌଣସି ଭାବେ ପ୍ରଭାବିତ କରାନଯାଇପାରିବ, ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ନୂଆପଡ଼ା ଉପନିର୍ବାଚନର ଇଏ ଭୋଟିଂ ପ୍ରକ୍ରିୟାକୁ ନେଇକି ଆଉ ଯାହା ବି ଅଧିକ ଅପଡେଟ୍ ରହିବ, ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବୁ।